ସ୍କୁଲ ଦିଦିଙ୍କ ଦବଙ୍ଗଗିରି, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ରାସ୍ତାକୁ ଟାଣି ଆଣିବା ଦୃଶ୍ୟ ଯେତିକି ଅଭାବନୀୟ, ସେତିକି ନିନ୍ଦନୀୟ। ନୟାଗଡ଼ ଜିଲ୍ଲା କେନ୍ଦୁଢିପି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉତ୍ତମ ବେହେରାଙ୍କ କୁକାର୍ଯ୍ୟକଳାପ ଓ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗକୁ ନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ନିଷ୍ପତ୍ତି ଚରମ ସୀମାରେ। ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ମାମଲା ଅଭିଯୋଗ ଓ ସ୍କୁଲ କମିଟିକୁ ଶିକ୍ଷୟିତ୍ରୀଙ୍କ ଧମକ ଇଟାମାଟି ପୋଲିସକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଜଣାପଡ଼ିଛି।
ଜନୈକ ଶିକ୍ଷୟିତ୍ରୀ ଯେଉଁ ଦୋଷାରୋପ କରିଛନ୍ତି, କ'ଣ କରିଛନ୍ତି ସେ? ଯଦି ବଦଳି ନ ହୁଏ, ଆପଣ କ'ଣ କରିବେ?
ସେ ସମସ୍ତଙ୍କ କମିଟି ନାଁରେ, ହେଡ୍ ସାର୍ଙ୍କ ନାଁରେ କେସ୍ କରିଛି। ୱିଥ୍ ସ୍କୁଲରୁ ନଡ଼ିଆ ଚୋରି କରି ନେଉଛି, ଭାତ ଖାଉଛି, ୱିଥ୍ ଘରକୁ ପାର୍ସଲ ନେଉଛି, କୁକୁରକୁ ଖାଇବାକୁ ଦେଉଛି। ତାପରେ ଯେଉଁ ତା ଭାଇ ପୁଅକୁ ଆଣିକି ଖୁଆଉଛି। ତାପରେ ୱିଥ୍ ମାନେ ସାର୍ଙ୍କ ସହିତ, ସାର୍ ଟିକେ ଯଦି ଯାହା କହିବେ, ସାର୍ଙ୍କ ସହିତ ମାନେ ଝଗଡ଼ା କରୁଛି। ବହି ଚୋରେଇକି ନେଉଛନ୍ତି, ବହି ଚୋରେଇକି ନେଇକି ବରା ଖାଉଛନ୍ତି। ଗାଁକୁ କାହାକୁ ବି ସମ୍ମାନ ଦେଉନାହାନ୍ତି, କମିଟିର କି ଗାଁକୁ କାହାକୁ ସମ୍ମାନ ଦେଉନାହାନ୍ତି।
କ'ଣ ହେଇଛି ହେଡ଼ମାଷ୍ଟର ସହିତ? କ'ଣ
ହେଡ୍ ସାର୍ ଯାହା କହିଲେ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଚଢ଼ି ଯାଉଛି। ତାପରେ ସାର୍ ନାଁରେ ଯାଇକି ମିଛରେ କେସ୍ କରୁଛି।
କ'ଣ କରିବେ? ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରାସ୍ତା ରୋକ କରିବୁ। କଲେକ୍ଟର ଆସିଲେ ଯାଇକି ଆମେ ଯାହା କରିବୁ।
ଯେ ଆପଣ ପରିଚୟ ଟିକେ ଦିଅ।
ମୋର ନାମ ଅଞ୍ଜଳି ସାହୁ। ମୁଁ ଅଷ୍ଟମ କ୍ଲାସରେ ପଢ଼େ। ଆମ ଗ୍ରାମ କେନ୍ଦୁଢିପି। ଆମର ଏଇଠି ଷ୍ଟ୍ରାଇକ୍ର ଅଭିଯୋଗ ହେଉଛି, ଉତ୍ତମ ଦିଦି ଆମ ସ୍କୁଲରେ ଅଧିକ ବିଶୃଙ୍ଖଳା କରୁଛନ୍ତି। ଉତ୍ତମ ଦିଦି ଆମ ସ୍କୁଲରୁ ବଦଳି, ସବୁଦିନ ପାଇଁ ବଦଳି ହୁଅନ୍ତୁ ଏବଂ ହେଡ୍ ସାର୍ଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ହୋଇଛି, ତାକୁ ଉଠାଯାଉ। ଯଦି ହେଡ୍ ସାର୍ଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ଉଠା ନଯିବ, ଆମେ ସବୁବେଳେ ଏଇ ରାସ୍ତା ଉପରେ ଷ୍ଟ୍ରାଇକ୍ ରଖିବୁ।
ତେଣୁ ଏହାକୁ ବିରୋଧ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନୟାଗଡ଼ ରଣପୁର ରାଜରାସ୍ତାକୁ ଅବରୋଧ କରିଛନ୍ତି। ତେଣୁ କେନ୍ଦୁଢିପି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉତ୍ତମ ବେହେରାଙ୍କ ବଦଳି ଦାବି କରିବା ସହ ପ୍ରଧାନ ଶିକ୍ଷକଙ୍କ ନାମରେ ହୋଇଥିବା ମିଥ୍ୟା ଅଭିଯୋଗକୁ ଦଫାରଫା କରିବା ସହିତ ସନ୍ତୋଷ ସେଠୀ ଉତ୍ତମ ବେହେରାଙ୍କ ନାମରେ ଦେଇଥିବା ଅଭିଯୋଗ ମାମଲାକୁ ରୁଜୁ କରି ଗିରଫ କରିବା ପାଇଁ ଦାବି କରିଛନ୍ତି।
ପରିଚୟ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ସେଠୀ। ମୁଁ ଜଣେ କମିଟିର ମେମ୍ବର।
କ'ଣ ହେଇଛି କ'ଣ?
ଆଜ୍ଞା, ମୁଁ ସେଦିନ ସନ୍ଧ୍ୟା 7ଟାରେ ଘରକୁ ଯାଉଥିଲି। ଉତ୍ତମ ଦିଦି ଓ ତାଙ୍କ ଭାଇ ବସନ୍ତ ବେହେରା ମୋତେ ଜଗି କରି ରାସ୍ତାରେ ବହୁତ ବାରମ୍ବାର କରି ଦବା ଦବା କରି ଶୋଧିଲେ। ମୋ ତଣ୍ଟି ଚିପିକି ବି ମାରିଲେ। ବହୁତ ଲୋକ ବି ଥିଲେ, ଛଡ଼ାଛଡ଼ି କଲେ, ଯାହାଫଳରେ କି ମୁଁ ରାତି ତା ମାନେ ଡର ଭୟରେ ବି କେସ୍ ଦେବାକୁ ଯାଇପାରିଲିନି। ଭୟରେ ମାରିଦେବେ ମୋତେ କହିଲେ। ସେଥିପାଇଁ ମୁଁ 2 ଦିନ ପରେ ଗଲି କେସ୍ ଦେବା ପାଇଁ। ଯେହେତୁ କେସ୍ ଦେଇକି ଆସିଲି, ଇଟାମାଟି ଥାନାରେ ମୋ କେସ୍ ପୁରା ଫଲ୍ସ କରିଦେଇଛନ୍ତି।
ରଖିଲେନି?
ରଖିଲେ, କିନ୍ତୁ କାଲି ପଚାରିଲି, ମୁଁ କହିଲି କିନ୍ତୁ ମୋ କେସ୍ ଦେଇକି ମୋ ଏଫଆଇଆର କପି ଦିଅନ୍ତୁ, ତମର କେସ୍ ଫାଇନାଲ୍ ହେଇଯାଇଛି।
ନ ଯାଇକି?
ନ ଯାଇକି। ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ଆମ ସ୍କୁଲ କମିଟି ସମସ୍ତଙ୍କ ନାଁରେ ପୁଣି କେସ୍ ଦେବା ପାଇଁ ସେ ଚାହୁଁଛି। ଜଣେ ଜଣେ ପରେ ଜଣେ ମୁଁ କେସ୍ ଦେଇକି ହଇରାଣ କରି ତମକୁ।
ତାପରେ ଆଗକୁ ଏସ୍ପି କାହାକୁ ଜଣେଇଛ?
ହଁ, ଏସ୍ପି ପାଖକୁ ଯାଇଥିଲି, ଏସ୍ପି ନଥିଲେ।
ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କହିବା ଅନୁସାରେ ଉତ୍ତମ ବେହେରା ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହି ପ୍ରଧାନ ଶିକ୍ଷକଙ୍କ ନାମରେ ଇଟାମାଟି ଥାନାରେ ମିଥ୍ୟା ମାମଲା ରୁଜୁ କରିଥିବା କହିଛନ୍ତି। ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାକୁ ନେଇ ସାଧାରଣରେ ଉତ୍ତ୍ୟକ୍ତ ଦେଖାଯାଇଥିଲା। ପୋଲିସ ନିରୁପାୟ ହୋଇଥିବା ବେଳେ ଗଣମାଧ୍ୟମ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଥାନା ଅଧିକାରୀ ବୁମ୍କୁ ଆଡ଼େଇ ଦେଇ ଚାଲିଗଲେ। ଏଥିରୁ ଜଣାଯାଏ ଯେ ଥାନା ଅଧିକାରୀଙ୍କର ଗଣମାଧ୍ୟମକୁ ଖାତିର ନାହିଁ।
ଏଇଟା ରିପୋର୍ଟର ମଝିକି।
ସେଠି କୁହନ୍ତୁ।
ଟିକେ ରୁହନ୍ତୁ, ଏବେ ଦି ସାଇଡ୍ କ'ଣ ହଉଛି କଥା ହେଲା ପରେ କଥା।
ଅଭିଯୋଗ ହଉଛି କ'ଣ ଶୋଧିଲେ ବୋଲି?
ସାର୍, ଟିକେ।
ରୁହନ୍ତୁ, ମୁଁ କଥା ହେଇସାରେ, ମୁଁ ଟିକେ ଉପର ଲେଭେଲରେ କଥା ହେଇସାରେ କଥା।
ତେଣୁ ଏଠି ପ୍ରଶ୍ନ ଉଠିଛି, ଥାନା ଅଧିକାରୀ କାହା ଚାପରେ ଏକ ନିର୍ଦ୍ଦୋଷ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ମାମଲା କଲେ? ତେଣୁ ଇଟାମାଟି ଥାନା ଅଧିକାରୀ କାହା ସ୍ୱାର୍ଥରେ? ନା ସାଧାରଣ ଲୋକଙ୍କ ସ୍ୱାର୍ଥରେ, ନା ରାଜନେତାଙ୍କ ସ୍ୱାର୍ଥରେ? ରାସ୍ତା ଅବରୋଧ 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଦାବି କରିଛନ୍ତି।
ମାନେ ବସିଛନ୍ତି, କ'ଣ ହେଇଛି?
ଆଜିର ଷ୍ଟ୍ରାଇକ୍ କ'ଣ, ମୁଁ ପ୍ରଥମରୁ କହୁଛି। ପାଞ୍ଚ ଆମ କାନ୍ଦୁଲିକୁ ନାଁ ନେଇକି ସମସ୍ତେ ଆମ କମିଟି ଗଠିଲା ଆଉ ମୋତେ ପ୍ରେସିଡେଣ୍ଟ ବାଛିଲା। ଆମର କଥା ପ୍ରଥମରୁ ହେଲା ଯେ ସ୍କୁଲର ଯାହା ଭଲ ମନ୍ଦ ହାନି ଲାଭ SMC କି ହଉ କି ଷ୍ଟାଫ୍ ବୁଝାବୁଝି ହେବ। ଏମିତି ଦିନକୁ ଦିନ ଗୋଟେ ପରେ ଗୋଟେ।
ସେ ଗୋଟେ ଟିଚର ଯେ ସେ ଆସିବ ଶନିବାରରେ, ସମସ୍ତେ 6ଟା ବେଳକୁ ଆସିବେ, ସେ 7:30ରେ ଆସିବ, ତା ମନ ଇଚ୍ଛା ଆସିବ। ଅଲଗା ଆଉ ଅନ୍ୟ ବାର ଗୁଡ଼ାକରେ 10ଟାରେ ହେଉଛି ସେ ଟିଚର ମାନେ ଭିତରେ ପଶିବେ, ସେ 11ଟାରେ ମନ ଇଚ୍ଛା ଆସିବ।
ସିଏ ଯେଉଁ ଆସିଥିଲେ, ଅଭିଯୋଗ କ'ଣ କରିଥିଲେ କି କାହାକୁ? ଯେଉଁ ଡେରିକି ଆସିବାଟା ଅଭିଯୋଗ କରିଥିଲେ?
ହଁ, ଏଇଟା ଆମର ବିଓ ଅଫିସରେ ବି ହେଇଥିଲା। ଆମ ହେଡ଼ମାଷ୍ଟର ବିଓ ଅଫିସ ସବୁଠି ହେଇଥିଲା। ଆମ ହେଡ଼ମାଷ୍ଟରଙ୍କୁ ଡାକିଥିଲେ। ହେଡ଼ମାଷ୍ଟର ସେଠି ଯାଇକି ମୋ କମିଟି ହଉ ବା ମୋ ଟିଚର ଗ୍ରୁପ ହଉ, ଆମେ ସେଇ ଭିତରେ ଇଏ କରିବୁ, ଆଉ ଏମିତି ବିଳମ୍ବନା କରିବନି। ଏହା ସତ୍ତ୍ୱେ ସେ ପୁନର୍ବାର ରୋଷେଇଆଙ୍କୁ କହିବ, ଖାଇବି ଭାତ ଘରକୁ ନେବି, ସେ ନହେଲେ ରୋଷେଇଆଙ୍କ ସାଙ୍ଗରେ ଝଗଡ଼ା କରିବ, ପିଲାଙ୍କୁ ଡାକିବ, ଏଇଟା ସେଇଟା କର, ତାଙ୍କୁ ଅଶ୍ଳୀଳ ଭାଷାରେ ବ୍ୟବହାର କରିବ ଯେ ପିଲାମାନେ କାନ୍ଦିକି ପୁଣି ଆସିବେ, କହିବେ ସଭାପତି ଆମ କଥା ବୁଝ ବୋଲି। ଟିଚର ଯଦି ହେଡ଼ମାଷ୍ଟର କ'ଣ ତାଙ୍କୁ ଗୋଟେ କହିବ, ହେଡ଼ମାଷ୍ଟର ନାଁରେ ରେପ୍ କେସ୍ ଦେବ।
ଆଜି ଯେଉଁ ରାସ୍ତାରେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଏସବୁ କାଣ୍ଡ ହେବା ପରେ ଆମେ ବିଓ ଡିଓ ଅଫିସକୁ ଯାଇକି ତାଙ୍କୁ ବଦଳି ହେବାକୁ କହିଲୁ। ତାଙ୍କର ଟ୍ରାନ୍ସଫର ହୋଇଛି, ବର୍ତ୍ତମାନ ସେ ନାହିଁ କରୁଛନ୍ତି ଯେ ମୁଁ ଏ କେନ୍ଦୁଢିପି ସ୍କୁଲ ଛାଡ଼ିକି ଯିବି।
କ'ଣ ରହିବ ଦାବି? କ'ଣ ରହିବ?
ଦାବି କ'ଣ ରହିବ?
ଆମର ଦାବି, ଉତ୍ତମ ଦିଦି ଏଠୁ ଟ୍ରାନ୍ସଫର ହୋଇକି ଅଲଗା ଟିକେ ଯାଉ।
ଦାବି କ'ଣ ରହିବ?
ଆଉ ଯେମିତି ସେ ସଭାପତି କି ଆଉ ହେଡ଼ମାଷ୍ଟରକୁ ବ୍ଲେମ୍ କରିଛି, ସେ ହ୍ୟାଣ୍ଡକପ୍ ଲଗେଇବ ବୋଲି କହିଛି, ତାଠି ଆଜି ହ୍ୟାଣ୍ଡକପ୍ ଲାଗିକି ଏଇଠୁ ଯିବ। ଆମର ଦାବି ହେଉଛି ଏଇଟା।
ନହେଲେ କ'ଣ କରିବେ?
ନହେଲେ ଆମେ ଆମ ଉତ୍ତେଜନା ଏମିତି ଚାଲିବ। ଆମେ ସ୍କୁଲ ବନ୍ଦ କରିଦେବୁ।
Thank you, thank you, Thank you.
ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ସହ ସଦାଶିବ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।